ଯଦି ଫିଲ୍ମ ଭଲ ହେଇଥିବ, ଯଦି ଶୁଣିବାକୁ ବି ପାଇଲେ ଆପଣମାନେ ଫିଲ୍ମ ଭଲ ହେଇଛି, ତାହେଲେ ହିଁ ଯାଆନ୍ତୁ। ଆଉ ନହେଲେ ଖାଲି ବାବୁସାନ ବୋଲି ଫିଲ୍ମ ଆପଣ ଦୌଡ଼ିକି ପଳେଇବେ, ସେଟା ନୁହଁ।
ଆପଣଙ୍କ ପରିଚୟଟା କୁହନ୍ତୁ।
ତ ମୋ ତରଫରୁ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ କଟକ ଟୋକା welcome କରୁଛି ଆପଣମାନଙ୍କୁ। କୋଉ ଚ୍ୟାନେଲ ଭାଇ? ଓଡ଼ିଆ ଇଣ୍ଟରଭ୍ୟୁ ଟିଭିରେ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ welcome କରୁଛି। ତ ପଚାରନ୍ତୁ ଭାଇ, କ'ଣ ପଚାରିବେ?
ବାବୁସାନଙ୍କର ଏବେ ଗୋଟେ ନୂଆ ଫିଲ୍ମ ଆନାଉନ୍ସମେଣ୍ଟ ହେଇଛି।
ଆଜ୍ଞା।
କଣ କହିବେ ତା ବିଷୟରେ?
ତ କନସେପ୍ଟ ଏତେ ଜବରଦସ୍ତ ଆଉ ଏତେ ୟୁନିକ୍ ନେମ୍ ଗୋଟେ ରଖାହେଇଛି, ବୋଉ ବୁଟୁ ଭୂତ। ମାନେ ମୁଁ ଫାଷ୍ଟ ଦେଖିଲି କି ଭାଇ, ଭାବିଲି ଏମିତି ନାଁ କ'ଣ? ଆକ୍ଚୁଆଲି ମୋତେ ଲାଗୁଛି ଯେ ସେମାନେ ଟୋଟାଲ ଯେପର୍ଯ୍ୟନ୍ତ ଫିଲ୍ମ ଆସିନି ରଜରେ, ତ ସବୁ ଲୋକଙ୍କୁ କନଫ୍ୟୁଜ କରି ରଖିବା ପାଇଁ, କାହିଁକିନା ନାଁଟା ଶୁଣିଲାରୁ ହିଁ ଗୋଟେ ଅଲଗା ଟାଇପ୍ର ଲାଗୁଛି। ଭାଇ, ଏ ମାନେ କ'ଣ ବୋଉ ଭୁଟୁ ଭୂତ କ'ଣ? ତ ସେଠି ତାଙ୍କ ମା ଧରିକି ବସିଛନ୍ତି ତାକୁ ବାନ୍ଧିକି ଗୋଟେ ମାନେ ଘର ଭିତରେ। କାହିଁକି ବାନ୍ଧିକି ଧରି ବସିଛନ୍ତି, କ'ଣ ପାଇଁ ଧରିକି ବସିଛନ୍ତି? ତ ସେଥିପାଇଁ ସମସ୍ତଙ୍କ ମୁଣ୍ଡରେ ଗୋଟେ କନଫ୍ୟୁଜନ ସୃଷ୍ଟି କରିବା ପାଇଁ ନାଁଟା ହିଁ ସେମିତି କରାହେଇଛି। ଆଉ ଯେତେବେଳେ ଟିଜରଟା ମାନେ ଫାଷ୍ଟ ଯେତେବେଳେ ଷ୍ଟାର୍ଟ ହେଉଛି ଭାଇ, ସେ ଯେଉଁ ଟପିକ୍, ସେ ଯେଉଁ ବ୍ୟାକଗ୍ରାଉଣ୍ଡ ସ୍କୋରକୁ, ସେ ଯେଉଁ ଥିମ୍, ବହୁତ ହି ଭଲ ଲାଗିଲା, ବହୁତ ଅମେଜିଂ ଲାଗିଲା। ଆଉ ଅପରାଜିତା ମ୍ୟାଡ଼ାମକୁ ଆମେ ବହୁତ ଦିନ ପରେ ଦେଖିବା, ତ ମୁଁ ଭାଇ ବହୁତ ମାତ୍ରାରେ ଏକ୍ସାଇଟେଡ୍ ଅଛି। ଆଉ ସବୁଠୁ ବଡ଼ ଜିନିଷ, ଯାହାକୁ ମୁଁ ଦେଖିବାକୁ ଯିବି, ସେ ହେଉଛନ୍ତି ଅର୍ଚିତା ମ୍ୟାଡ଼ାମ। ତ ବହୁତ ଦିନ ପରେ ଗ୍ୟାପ୍ରେ ସେ ଆସୁଛନ୍ତି, ମ୍ୟାରେଜ୍ ପରେ ବୋଧେ ମୋତେ ଲାଗୁଛି ଏଇଟା ତାଙ୍କର ଫାଷ୍ଟ ଫିଲ୍ମ, କାହିଁକିନା ଆଉ କୌଣସି ଫିଲ୍ମରେ ମୁଁ ଦେଖିନି। ତ ମୋ ଭିତରେ ତ ଭାଇ ଏକ୍ସାଇଟମେଣ୍ଟ ଲେଭେଲ ବହୁତ ହି ବଢ଼ିକି ଅଛି। ଆଉ ଜଣକୁ ବି ଆପଣମାନେ ଦେଖିବାକୁ ପାଇବେ ଏଥିରେ, ଅନୁଗୁଳିଆ ବଣ୍ଟି ବି ଏଥିରେ ଅଛନ୍ତି। ତ ତାଙ୍କ କ୍ୟାରେକ୍ଟର କ'ଣ ରହିବ, ସେଟା ବାକି ଟ୍ରେଲର ଟିଜର ଆସିଲେ ଜଣାପଡ଼ିବ। କିନ୍ତୁ ହଁ, ଫାଷ୍ଟ ଲୁକ୍ ହିସାବରେ ବାବୁସାନଙ୍କ ଫିଲ୍ମ ଯେହେତୁ ଭଲ ଲାଗୁଛି।
ଆଚ୍ଛା, କଣ କହିବେ ଦର୍ଶକଙ୍କୁ?
ଏତିକି କହିବି ଯେ ଆପଣମାନେ ଯିବା ଦରକାର ନାହିଁ। ଯଦି ଫିଲ୍ମ ଭଲ ହେଇଥିବ, ଯଦି ଶୁଣିବାକୁ ବି ପାଇଲେ ଆପଣମାନେ ଫିଲ୍ମ ଭଲ ହେଇଛି, ତାହେଲେ ହିଁ ଯାଆନ୍ତୁ। ଆଉ ନହେଲେ ଖାଲି ବାବୁସାନ ବୋଲି ଫିଲ୍ମ ଆପଣ ଦୌଡ଼ିକି ପଳେଇବେ, ସେଟା ନୁହଁ। କନସେପ୍ଟ ଯଦି ଭଲ ହେଇଥିବ, ଆପଣ ଶୁଣିଲେ, ତାହେଲେ ନିହାତି ଭାବରେ ଯାଆନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଆଉ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବା ପାଇଁ ଯେତେ ଜଣ ଭାବରେ ଯିବେ, ଆଉ ଯଦି ଆପଣମାନଙ୍କୁ ଫିଲ୍ମ ଭଲ ଲାଗେ, ତ ନିହାତି ଭାବରେ ସମସ୍ତଙ୍କୁ କହିବେ ଫିଲ୍ମ ଯାଇକି ହଲ୍ରେ ଦେଖିବା ପାଇଁ। ଆଉ ମୋ ତରଫରୁ ତ ଭାଇ ଟୋଟାଲ ଟିମ୍କୁ all the best. Please, time ଅଛି, ସୁଟିଂ ଆରମ୍ଭ ବି ହେଇନି, ତ ଗୋଟେ ଭଲ କନସେପ୍ଟରେ ଭଲ ଜିନିଷ କରିବାକୁ ଟ୍ରାଏ କର, ଯେମିତି ଅବିକା ଚାଲିଛି ଭାଇ। କପି ତ ପ୍ଲିଜ୍ ଜମା ବି ନ କର, ଆଉ ରିଏଲ୍ ଷ୍ଟୋରି ନେଇକି ଆସ। ତ ପବ୍ଲିକ ସପୋର୍ଟ ନିହାତି ଭାବରେ କରିବେ। ଆଉ ମୁଁ ତ ଭାଇ ଅଛି ସପୋର୍ଟ କରିବା ପାଇଁ ସବୁବେଳେ।